ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକ ଅଧୀନସ୍ଥ କୃଷ୍ଣାପାଲି ଗ୍ରାମରେ ଜିତେନ ହରପାଲ ନାମକ ଜଣେ ଯୁବକଙ୍କ ମ୍ୟାଲେରିଆରେ ଶୋଚନୀୟ ମୃତ୍ୟୁ ଘଟିଛି। ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ 4 ଦିନ ଧରି ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଔଷଧ ବିଶେଷଜ୍ଞ ନଥିବା ତଥା ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ପ୍ରଦୀପ ନାୟକ ନିଜ କାର୍ଯ୍ୟରେ ବ୍ୟସ୍ତତା ରହିବା ପାଇଁ ଚିକିତ୍ସା କରିପାରୁନଥିବା ବେଳେ ଏଭଳି ମୃତ୍ୟୁ ସାଧାରଣ ଘଟଣାରେ ପରିଣତ ହୋଇଛି। ଭେଷଜ ବିଜ୍ଞାନକ ଡାକ୍ତର ନଥିବା ଯୋଗୁଁ ବିଳମ୍ବରେ ରକ୍ତ ପରୀକ୍ଷା କରିବାରୁ ଡାକ୍ତର କହିବା ସହ ଉପଯୁକ୍ତ ଚିକିତ୍ସା ପାଇଁ ପାରୁନଥିବା ବେଳେ ଏଭଳି ରୋଗୀଙ୍କ ଅକାଳ ମୃତ୍ୟୁବରଣ ସାଧାରଣ ଘଟଣାରେ ପରିଣତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ସହ ନେତା, ମନ୍ତ୍ରୀ ତଥା ନିଜ ବଲାଙ୍ଗୀର ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉପରେ ପଡ଼ୋଶୀ ରାଜ୍ୟ ତଥା ଦୂରଦୂରାନ୍ତ ଜିଲ୍ଲାର ଲୋକେ ଆସି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇ ଅକାଳ ମୃତ୍ୟୁବରଣ କରିବା ଦେଖାଯାଉଛି। ପ୍ରକାଶ ଯେ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା ଅବହେଳା ନେଇ ଟିଟଲାଗଡ଼ର ବରିଷ୍ଠ କାର୍ଯ୍ୟକାରୀ ସଦସ୍ୟ ରଶ୍ମିରଞ୍ଜନ ଖମାରୀ ପ୍ରକାଶ କରିଥିଲେ। ଏନେଇ ବିଭାଗୀୟ ମୁଖ୍ୟ ଶାସନ ସଚିବ ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
वेणुगोपाल राव है। मैं टिटलागढ़ में गत 10 वर्षों से यहाँ बात करता हूँ। टिटलागढ़ खूब खुशहाल एक शहर है। यहाँ के लोग बहुत कल्चर्ड है, लेकिन दुख की बात यह है कि यहाँ हॉस्पिटल की सुविधा अत्यंत दुखदायक है। यहाँ पर मैं हर रोज़ 10 से 20 पेशेंट चिकित्सा कराने आते हैं सीरियस, लेकिन उनका आता पता बाद में मिलता नहीं है। मैं आपके माध्यम से ये जानकारी देना चाहता हूँ कि इस विषय को अगर गंभीरता से लिया जाए तो यहाँ के गरीब जो जनता है, यहाँ के वासी हैं, उनको ये लाभ मिले। हाँ जी, मैं आपको अवगत कराता हूँ कि ये टिटलागढ़ जो SDF SD hospital है, यहाँ चिकित्सा कराने के लिए हमारे पड़ोसी राज्य जैसा छत्तीसगढ़ जो बॉर्डर में है और आंध्र प्रदेश जो बॉर्डर में है, यहाँ से भी लोग यहाँ आते हैं चिकित्सा कराने के लिए। लेकिन यहाँ की जो सुविधा है, इससे यहाँ मौतें हो रही है। का यहाँ चिकित्सा संभव नहीं है। आपको मैं इस चीज़ से रिक्वेस्ट करता हूँ आपके माध्यम से कि कम से कम इसे ऊंचे से ऊंचे स्तर पर इसका संवाद को भेज करके इस समस्या का समाधान कराइएगा, जिससे यहाँ की गरीब जनता को अच्छी स्वास्थ्य सुविधा मिले।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନା। ବର୍ତ୍ତମାନ ଦୀର୍ଘ ବର୍ଷ ହେଇଗଲା, ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ 6 ମାସରୁ ଉର୍ଦ୍ଧ୍ୱ ରହିଛନ୍ତି। ତେଣୁ ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ପେସେଣ୍ଟମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ଏବଂ ଭାରତ ସରକାରର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ, ନିଷ୍ପେଷିତ, ଅବହେଳିତ। ବଲାଙ୍ଗୀର ଜିଲ୍ଲା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି ସାର୍। ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଦୁଃଖରେ କାଳାତିପାତ କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ହେଉଛି ଦ୍ୱିତୀୟ ବୃହତ୍ତମ ସହର। ଏହି ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋଗୀ ମୃତ୍ୟୁବରଣ କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ମୋଦିଜୀଙ୍କୁ ମଧ୍ୟ ଅନୁରୋଧ, ଡବଲ ଇଞ୍ଜିନ୍ ସରକାର ଚାଲିଛି। ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଗୋଟିଏ ପେସେଣ୍ଟ ବି ମୃତ୍ୟୁବରଣ କରିବା କଥା ନୁହଁ। ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜକୁ ଗୋଟିଏ ପେସେଣ୍ଟ ସିରିୟସ୍ ହେଲେ ରେଫର କରାଯାଉଛି, ତାପରେ ବୁର୍ଲା ରେଫର କରାଯାଉଛି। ପେସେଣ୍ଟ କେଉଁଠୁ ପଇସା ପାଇବେ ସାର୍? ଆଉ ଗୋଟିଏ କଥା ଆପଣଙ୍କୁ ଅନୁରୋଧ, ଓମେନ୍ ଚାଇଲ୍ଡ ହସ୍ପିଟାଲ କରାହେଇଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। ଠିକ୍ ହିସାବରେ ଡାକ୍ତର ନାହିଁ। ଏଠି ଗୋଟେ ଡାକ୍ତରଖାନା, ସେଠି ଗୋଟେ ଡାକ୍ତରଖାନା, ତ କ'ଣ ଏଇଟା ସବୁ ଚାଲିଛି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ, ଦେଶର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନା ପ୍ରତି ଉଚିତ ଧ୍ୟାନ ଦିଅନ୍ତୁ। ଆମ୍ବୁଲାନ୍ସର ନାହିଁ ସାର୍, କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପୁରା ହେଇପଡ଼ିଛି। ଏଠି ଦୁଇ ଦୁଇ ଜଣ ଡାକ୍ତର ଆସିବା କଥା, କେତେ ଜଣ ଡାକ୍ତର ଅଛନ୍ତି? ସବୁ ଡାକ୍ତର ଆସନ୍ତୁ, ଭଲ ଟ୍ରିଟମେଣ୍ଟ କରିବେ। ଏଠି ସିକ୍ୟୁରିଟି କ'ଣ? ସିକ୍ୟୁରିଟିର କାମ କ'ଣ? ସିକ୍ୟୁରିଟି ତ ସିକ୍ୟୁରିଟି ଭଳିଆ ଡ୍ୟୁଟି କରୁନାହାନ୍ତି। ଏଠି ଦଲାଲ ସାଜିକି ଏଠି ମାରବାଡ଼ି ଗୋଟେ ଏଠି ମେଡ଼ିସିନ ବିକ୍ରି କରାହେଉଛି।
ମେଡ଼ିସିନ କାମ ଦେଉଛି, କିନ୍ତୁ ସରକାରୀ ଡାକ୍ତରଖାନାରେ ମେଡ଼ିସିନ କାମ ଦେଉନି। ଡାକ୍ତର ପେସେଣ୍ଟ ମୃତ୍ୟୁବରଣ କରିବେ, ଡାକ୍ତର ଦେଖିବେ ନାହିଁ। ଏଠି ଖାଲି ପିକେ ନାୟକ ଅଛନ୍ତି, AGM, sub divisional medical officer, ଆଉ ଡାକ୍ତର ନାହିଁ। ଗୋଟିଏ ଡାକ୍ତର ଖାଲି ଦୀର୍ଘ ବର୍ଷ ଧରିକି ରହିବେ। ସଫିସିଏଣ୍ଟ ଡାକ୍ତର ଆଣନ୍ତୁ, ଗୋଟିଏ ପେସେଣ୍ଟ ବି ମୃତ୍ୟୁବରଣ କରିବା କଥା ନୁହଁ।
ଆଜ୍ଞା, ସ୍ଥାନାନ୍ତର ନେଇକରି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ସ୍ଥାନାନ୍ତର ପ୍ରତି ଦେଖନ୍ତୁ, ଓମେନ୍ ଚାଇଲ୍ଡ ହସ୍ପିଟାଲ କୋଟି କୋଟି ଟଙ୍କାରେ ହସ୍ପିଟାଲ ତିଆରି ହେଇଛି। ବଲାଙ୍ଗୀର ଜିଲ୍ଲା ଦରିଦ୍ର ଅବହେଳିତ ଜିଲ୍ଲା। ଓମେନ୍ ଚାଇଲ୍ଡ ହସ୍ପିଟାଲ ଯେଉଁ କରାହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଡାକ୍ତର ଆସୁନାହାନ୍ତି, ସଫିସିଏଣ୍ଟ ଡାକ୍ତର ନାହିଁ, ପେସେଣ୍ଟ ଅସୁବିଧାରେ ଅଛନ୍ତି। ଏଣୁ ପେସେଣ୍ଟ ମୃତ୍ୟୁବରଣ କରୁଛନ୍ତି। କ'ଣ ପାଇଁ ଓମେନ୍ ଚାଇଲ୍ଡ ହସ୍ପିଟାଲ କରାଗଲା? ମାତୃ ଶିଶୁ ହସ୍ପିଟାଲ କ'ଣ ପାଇଁ କରାଗଲା? ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନା ହେଉଛି ବଲାଙ୍ଗୀର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର। ତେଣୁ ମୋହନ ମାଝୀଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆୟୁଷ୍ମାନ ଭବ କହୁଛି, ବ୍ରାହ୍ମଣ ପିଲା, ଆପଣ ଯଥାଶୀଘ୍ର ମୋ କଥାର କର୍ତ୍ତବ୍ୟ କରିବେ।
ପରିଚୟଟା ଦେବେ।
ମରଲା ତିନିଲୋଚନ କଟା, ଗାଁ ହচ্ছে ସିଲୁଆ, ଟିଟଲାଗଡ଼ ବ୍ଲକ। ଆଜ୍ଞା, ଏତେ ତ ଟିଟଲାଗଡ଼ ହସ୍ପିଟାଲ ଆଉଛୁ, ଗାଡ଼ି ଘୋଡ଼ା ନାଇଁ ହେବା ହିସାବରେ ଖୁବ୍ ଅସୁବିଧା ହଉଛେ। ଗୋଟେ ଦୁଇଟା ଆମ୍ବୁଲାନ୍ସ ଅଛେ, କାକେ ଡାକଲେ କେନ୍ ଆଡ଼େ ଯାଉଛେ, କାକେ ଡାକଲେ କେନ୍ ଆଡ଼େ ଯାଉଛେ। ଫେର୍ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛେ। ଫେର୍ ଇନେ ପେସେଣ୍ଟ ଧରିକି ରହୁଛୁ, ଫେର୍ ଇନେ ବୋଲଛନ୍ କି ନାଇଁ ଯେ ଆଜ୍ଞା ଇନେ ନେଇ ହୁଏ, ବଲାଙ୍ଗୀର ନିଅ। ଏଡ଼େ ବଡ଼ ଡିଭିଜନ ଗୋଟେ ହଉଛେ ଟିଟଲାଗଡ଼ ସିଟି, ହେଲେ ହସ୍ପିଟାଲରେ ଡାକ୍ତର ଗୋଟେ ଭଲଟା ନାଇଁ। ବେଲେ ସେ ପେସେଣ୍ଟକେ ଆମେ ବାଟେ ନେଇକିରି ଯିବାର ରାସ୍ତାରେ ବି କେନ୍ ପେସେଣ୍ଟ ଖରାପ ହେଇଯାଉଛେ। ବୋଲେ ଏବାଟେ ସିଟି ବସ୍ ଗୋଟେ ହେଇକିରି ଭଲ୍ ଡାକ୍ତର ଗୋଟେ ନାଇଁନ କି କିଛି ସଂଶୋଧନ ହିସାବରେ କିଛି ଗାଡ଼ି ଭଡ଼ା କିଛି ନାଇଁ। ହଁ ଆଜ୍ଞା, ଗରିବ ଲୋକ ଦେଖ, ଆମେ ଗାଡ଼ି ଡାକୁଛୁଁ, କାଣା ଡାକୁଛୁଁ, କେତେବେଳେ ପଇସା ଥିବା ନାଇଁ ଥିବା, କେତେବେଳେ ଅସୁବିଧା, କେତେ ନାଇଁ ପଇସା ନାଇଁ ଥିଲା ଆଜ୍ଞା, ଗରିବ ଲୋକ କେନୁ ପଇସା ବିକ୍ରି ହେବା?
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।